ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆଜିର ଭିଡ଼ିଓ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ନିଶ୍ଚୟ ଏନ୍ଜୟ କରିବେ। ତ ପୁସି ମୋ ପାଖରେ ବର୍ତ୍ତମାନ ଗେହ୍ଲା ହେଉଥିଲା, ଦେଖିପାରୁଥିବେ। ଟିଙ୍ଗିରି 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 ଲୋ, ତାକୁ ଏମିତି କଲି, ସେ ଆସିକି ମୋତେ ଗେଲ କରିଦେଇକି ପଳେଇଲା। ବହୁତ ଫୁଲିଆ ହେଉଛି ସକାଳୁ। କିଛି ଔଷଧ ଅଛି ମୋ ପୁସି ଯେମିତି ଗେହ୍ଲା ନ ହବ? ଟୁଙ୍ଗୁରି ଟିଙ୍ଗୁରି, ଏଇଟା ମୋ ଟୁସି ଲୋ।
ଘରେ ପିଲାମାନଙ୍କୁ ବି ଏତେ ଗେଲ କରୁନଥିବେ।
ହଁ ପରା, ସକାଳୁ ବାଡ଼େଇକି ଉଠଉଥିବେ, ହେଲେ ଇଏ ଗେହ୍ଲା ହେଇକି ଉଠୁଛି। ଟିଙ୍ଗିରି, ମୋର ଟିଙ୍ଗିରି ଲୋ। ହଁ, ଖାଲି ଗୁଡ଼ୁ ଗୁଡ଼ୁ ହଉଛି। ତୁ ତ ଗୁଡ୍ ମର୍ଣ୍ଣିଂ କହିନୁ। କହ ଶୁଭ ସକାଳ, କହ କହ କହ।
ଶୁଭ ସକାଳ।
ଏତେ ମୁଁ ଭାବିଲି ବଡ଼ ବଡ଼ କହିବ ବୋଲି ମୁଁ ଏମିତି ଶୁଭ ସକାଳ ଏମିତି କ'ଣ କହୁଛି? ଟିଙ୍ଗିରି, ତୁମେ କହିଦେଲ ଶୁଭ ସକାଳ। ଦେଖି ଅଳିଆ ଗାଡ଼ି ଆସିଲାଣି। ଟିଙ୍ଗିରି, ଟିକେ ଶୁଭ ସକାଳ କହିଦେ ମୋର ଧନୀ। ଗୁଡ୍ ଗର୍ଲ ହବୁ, ଗୁଡ୍ ଗର୍ଲ ହବୁ। ଫାଇନାଲି ମୋତେ ଅଳିଆ ଗାଡ଼ିରେ ପକାଇବାକୁ ଦେଇଦେଇଥିଲା, ମୁଁ ଅଳିଆ ଗାଡ଼ିରେ ପକେଇ ଦେଇକି ପଳେଇ ଆସିଲି। ଆମ ପୁସି ତଳେ ବନ୍ଧା ହେଇଛି। କ'ଣ କରୁଛୁ, କ'ଣ କରୁଛୁ?
ଓଳେଇବି ଝାଡ଼ୁ।
ପଚାରିଲେନି, ସେ ମୋତେ ଅଳିଆକୁ କହିଦେବ। ଥାଉ, କିଛି କୁହନି। କେମିତି ଦେଖାଉଛି ମର୍ଣ୍ଣିଂ ଲୁକ୍? ଟିକେ ଯାଉଛି ୱାର୍କଆଉଟ୍ କରିଦେବି, ବଢ଼ିଆ ଲାଗୁଛି। ପୁସି ବାବୁନି। ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପିଉଛୁ ଚାହା। ନାଇଁ, ସକାଳର ବ୍ରେକଫାଷ୍ଟ ବର୍ତ୍ତମାନ ଚାଲିଛି। ଚା ପିଉଛୁ, ରୁଟି ଚାହା।
ଆଉ କିଛି ନାହିଁ।
ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସ।
ଖୁସି କୁଆଗଲା ଭାଇ କହିଲା?
ସେ ଯାଇଥିଲା ହେରି, ଆଲୋ ତାତିଗଲା, ଯାଇଥିଲା ହେରି ଉପରକୁ ଯେ।
ନାହିଁ।
ହେଲା, ଉପରକୁ ଗଲା, ହେଲେ ମୁଁ ଦେଖେଇ ପାରିଲିନି। କହିଲା ଦୁଇଟା ଛାତ ଡେଇଁକି ଯା, ଦେଖିପାରିବୁ। କ'ଣ ଦରକାର ଗଲା? ଶିଉଳି ହେଇଛି ତାଙ୍କ ଛାତରେ, ମୁଁ ପଡ଼ିଯିବି।
ଗୋଡ଼ ଖସିଲେ ଭାଙ୍ଗିଯିବ ମା।
ଆଉ ତାଙ୍କ ଛାତଟା ନା ପୋଲ ଛାତ, ଯାହା ଘରେ କେହି ରହୁନାହାନ୍ତି।
ଆରେ ଭୁଲ।
କିନ୍ତୁ ଟୁସି ମୋର ସୁନା ପିଲା ଯାଇଛି, ପୁସି ପଳେଇଛି ଆଜି ଫ୍ରେଣ୍ଡ। ହଉ ଯାଉ, ଆଉ ଆମ୍ବୁଆଳିଆ ମୁହଁ। ହଉ ହଉ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଖାଇ ପିଇ ସାରିଲା ପରେ ବି ବୋଉ ମୋତେ ଦେଇଛି ଘର ଝାଡ଼ୁ କରିବାକୁ। ଖାଇ ପିଇ ସାରିଲେ କାମ କରିବାକୁ ଇଚ୍ଛା ହେବ, ଘର ଝାଡ଼ୁ କରିବାକୁ ଦେଇଛି। ପୁସି ଆମର ଯାଇଛି, ହେଲେ ଏ ଯାଏଁ ଆସିନାହିଁ। ଟାଇମ୍ ଆପଣମାନେ 9ଟା ବାଜିଲାଣି ବୋଲି ଦେଖିପାରୁଥିବେ। ଖାଲି ଘର କାମ। ବୋଲ ବୋଲ, ଏ ବୋଉ ବୋଉ। ନା, କରିପାରିବିନି, କରିପାରିବିନି କାମ। ତାପରେ ହେଉଛି ବୋଉ ଗାଧୋଇ ପାଧେଇକି ପଳେଇ ଆସିଲାଣି। ଲାଇନ୍ଟା ଆମର କଟିଯାଇଛି, କାଳ ରାକ୍ଷସ ଲାଇନ୍ କାହିଁ କଟିଛି କେଜାଣି। ଘୁଷୁରି ଭଳିଆ ଦେଖନ୍ତୁ। तुम्हें बोलना पसंद है मुझे बोलते हुए तुम, तुम्हें हंसना पसंद है मुझे हंसते हुए तुम। ठीक है। तुम्हें बोलना पसंद है मुझे बोलते हुए तुम, तुम्हें हंसना पसंद है मुझे हंसते हुए तुम, बस इतनी फर्क है। ତାପରେ କ'ଣ ରହିଥା, ମୁଁ ଶୁଣି। बस इतनी ही फर्क है तेरी मेरी पसंद में, तुम्हें ये सब कुछ पसंद है मुझे पसंद है तुम, तुम्हें बारिश पसंद है मुझे बारिश में तुम, तुम्हें बारिश पसंद है मुझे बारिश में तुम। କେମିତି ଲାଗିଲା ଆପଣମାନଙ୍କୁ ମୋର ମ୍ୟୁଜିକ୍? ତ ଆପଣମାନଙ୍କୁ ହସିବା ପାଇଁ ମୁଁ ଏସବୁ କଲି, ବଟ୍ ମୋର ଏସବୁ କରିବାର କୌଣସି ପ୍ରକାର ସଙ୍ଗୀ ମାନେ ଏମିତି କରିବାର କିଛି ବି ଇଏ ନଥିଲା। ହଠାତ୍ ଏମିତି କରିଦେଲି, ଆଉ କ୍ଷମା କରିଦେବେ। ଏ ଗୀତଟା ବି ନୂଆ ଶୁଣିଛି, କିନ୍ତୁ ଆପଣମାନଙ୍କୁ ଫନି ୱେରେ ମୁଁ ଶୁଣେଇଲି, ମାନେ ଜାଣିଶୁଣି କେମିତି ଶୁଣେଇଲି, ନହେଲେ ଆକୁ ଭଲସେ ମୁଁ ବର୍ତ୍ତମାନ ରିଲ୍ସ କରିବାକୁ ଯାଉଥିଲି ନା ସେ ଗୀତଟା, ସେଥିପାଇଁ ଆପଣମାନଙ୍କୁ ଗୋଟେ କମେଡ଼ି ଟାଇପ୍ର ଶୁଣେଇଦେଲି। ଆଉ ଆପଣ ଦେଖିକି ହସୁଛନ୍ତି ଯଦି, ତାହେଲେ କମେଣ୍ଟ ସେକ୍ସନରେ ଆପଣମାନେ ସ୍ମାଇଲିର ଏ ଯେଉଁ ଫନି ବାଲା ସ୍ମାଇଲ୍ର ଇଫେକ୍ଟ ଦେଇକି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ବଢ଼ିଆ ଲାଗିଲା ନା? Okay. ତ ହ୍ୟାଲୋ ସାଙ୍ଗମାନେ, ହ୍ୟାଲୋ ବନ୍ଧୁଗଣ, ହ୍ୟାଲୋ ଦର୍ଶକ ବନ୍ଧୁ। କେତେ କଥା କହିସାରିଲିଣି କି ମୋର ସବୁ କାମ ସରିଗଲାଣି। ବୋଉ ସେଠି ଅନ୍ଧାର ଭିତରେ ବସିଛି, କାହିଁକି ନା ଆମ ଘରେ ଆଜି ହେଇଛି ପାୱାର କଟ୍। ହଁ କି ନାହିଁ? ଲାଇନ୍ଟା କାହିଁ କଟିଛି କେଜାଣି? ଆଲୁଅ କାସେ।
ତୁ ଯାଉନୁ ସେଠିକି?
ତୁ ଆସୁନୁ ଆଲୁଅ। ଏଇଠି ଆମର ବଢ଼ିଆ। ଆଜି କ'ଣ ରୋଷେଇ ହେବ?
ରୋଷେଇ ହେଲେ ଆପଣମାନେ ଜାଣିବେନି, ଆଗରୁ କାହିଁକି ଜାଣିବାକୁ ଇଚ୍ଛା କରୁଛନ୍ତି? ଏଇଠି ପୁରା ମୁହଁଟା କେମିତି ଦେଖାଯାଉଛି ତ, ନାଲିରେ ମୁଁ ନାଲି ହେଇଯାଉଛି। ଆକ୍ଚୁଆଲି ମଙ୍ଗଳବାର ନାଲି କଲର୍ର ପିନ୍ଧିବା କଥା, ବୋଉ ସେଥିପାଇଁ ପିନ୍ଧିଛି।
ଏଇଟାକୁ ଧରିକି ଏଇଠି ଭିଡି ଦେବି, ଛିଣ୍ଡିଯିବ ଏଇଠି।
ମୋର ଗୋଟିଏ ବୋଲି ଭେଣି। ହ୍ୟାଲୋ ଫ୍ରେଣ୍ଡସ୍, ତ ଭାଇ ଯାଇଥିଲା ଚିକେନ୍ ଆଣିବା ପାଇଁ, ତ ବର୍ତ୍ତମାନ ଚିକେନ୍ ନେଇକି ପଳେଇ ଆସିବ। ଆଜି ଚିକେନ୍ କଷା ରୋଷେଇ ହେବ, ତ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖାଉଛି।
ଇଏ ଖାଇବ, ସେ ଥୟ ହେଇଯିବ।
ଆଜି ବହୁତ ସ୍ପେଶାଲ ଚିକେନ୍ କଷା ବୋଉ ବନେଇବ ଖାସ୍ କରି। ଆଉ ଦିନେ କରିଥିଲା, ବହୁତ ବଢ଼ିଆ ଲାଗୁଥିଲା, ସେଥିପାଇଁ ଆଜି ମଧ୍ୟ ମୁଁ ତାକୁ କହିଛି କି ଚିକେନ୍ କଷା ବନେଇବୁ, କଷା କରିବୁ, ଖାଇବି। ପାଟି ଲାଖିଲେ ତ ଭଲ, ତୁ ପ୍ରଶଂସା ଶୁଣିବୁ ନା। ଟିଙ୍କିରି କେବେ ଦେଖିନାହାନ୍ତି ନା? ଚିକେନ୍ ଖାଇବ ବୋଲି ପଛରେ ଗୋଟେ ଭିଡ଼ି ହେଉଛି, ଏଠି ଗୋଟେ ଆଗରେ ଟଣ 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 ହେଉଛି। ଓ
ଗାଁ ନିଦାରେ ଶୋଇଥିଲି।
ହଁ, ବୋଉକୁ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି ଚିକେନ୍ କଷା, ଆପଣମାନଙ୍କୁ ଦେଖେଇବି ଲୋ ମା। କ'ଣ କରୁଛି?
ଚିକେନକୁ ଧୋଇକି ତା ଦେହରେ ଅଦା ରସୁଣ ପେଷ୍ଟ ପଡ଼ୁଛି ଆଉ
ଜିରା ଲଙ୍କା ଗୁଣ୍ଡ ସବୁ ପକେଇଦେବେ ଚିକେନକୁ। ଆଗରୁ ଯେଉଁ ଇଏ କରେ, ଆଉ ଟିକେ ସୋରିଷ ତେଲ ପକେଇ, ସୋରିଷ ତେଲ ପକେଇଛୁ, ପାଣି ଟିକେ ନିଗାଡ଼ି ପକେଇଦେବେ।
ପକେଇବି।
ଅଦା ରସୁଣ ପେଷ୍ଟ ମଧ୍ୟ ସେଥିରେ ପକେଇଦେବେ, ବଢ଼ିଆ ଲାଗିବ। ତାକୁ ମ୍ୟାରିନେଟ୍ କରିକି ରଖିଦେଇଥିବେ। ତାପରେ ମସଲା ଫସଲା ପ୍ରିପେୟାର କରିସାରିଲା ପରେ କରିବେ। ଆପଣ ଦେଖିବେ, ଘର କଥା ଆପଣ ଦେଖିବେନି। ଦେଖିପାରୁଥିବେ ଏଇଠି ବୋଉ ପିଆଜକୁ ଘଷି ସାରିଲାଣି ଏଇ ଘଷାରେ। ଆଉ ଏଠି ଗ୍ରାଇଣ୍ଡର ଜାର୍ରେ ବୋଉ ଅଦା ରସୁଣ ପିଆଜ ଯେଉଁ ଘଷିଲା, ଆଉ ଯେଉଁଟା ଘଷି ନ ପାରିଲା ସେଇଟା ରଖିଦେଇଛି। ଆଉ ସେଥିରେ ଟିକେ ଗୋଟା ଗରମ ମସଲା ପଡ଼ିଛି, ହେଲେ ଆପଣମାନଙ୍କୁ ଦେଖାଯାଉନଥିବ ସାର୍, କାହିଁକିନା ପିଆଜ ତଳେ ସେଟା ରହିଯାଇଛି। ଆଉ ଏଠି ମା ପୁଅ ଗେହ୍ଲା ଫୁଲା ହେଉଛନ୍ତି। ଚାଲନ୍ତୁ ଆକୁ କରିଦେବା ଗ୍ରାଇଣ୍ଡ। ରୋଷେଇରେ ଗୋଳମାଳ କରିବାରୁ ବୋଉ ମୋତେ ଗାଳି କରୁଛି। କିଛି ଗୋଳମାଳ ହେଇନି, କିନ୍ତୁ ଦେଖିପାରୁଥିବେ ମୋ ବିଷୟରେ ଚୁଗୁଲି କରୁଛି ଭାଇ ପାଖରେ। ହାଇ, ଆଉ ପୁଷି ଚିକେନ୍ ଖାଇବ ବୋଲି ଏଠି ପୁରା ଥୟ, ମାନେ ଯିଏ କହିବ କି ପୁରା ମାନେ ମାଛିକି ମୋ କହି ଜାଣିନି, ଏଡ଼େ ସୁନା ପିଲାଟିଏ ଚିକେନ୍ ଖାଲି ଖାଇବ ବୋଲି ଥୟ, ତାକୁ ମୁଁ ପାଟି କରିଛି। ଆଉ ଏଠି ମୁଁ ପ୍ରେସର କୁକରରେ ଆଳୁ ସିଝେଇ ଦେଇଥିଲି, ଏବେ ଷ୍ଟାର୍ଟ କରିଦେବା। ଏଠି ଦେଖନ୍ତୁ ଟମାଟୋକୁ ମୁଁ ମାନେ ମସଲା ଗୁଣ୍ଡ, ଏଗୁଡ଼ା ସବୁ ଗୁଣ୍ଡ ମସଲା। ଆଉ ସେଠି ବୋଉ ରଖିଦେଇଛି ପିଆଜ ଘଷା, ଅଦା ରସୁଣ ପେଷ୍ଟ, ଆଉ ଏଥିରେ କଟା ପିଆଜ। ଏଥିରେ ବନେଇବା ସ୍ପେଶାଲ ଚିକେନ୍। ଆଉ ଏଠି ଗୋଟା ଗରମ ମସଲା ଏତିକି ଟିକିଏ ମୁଁ ବେଶୀ ନେଇଥିଲି, ଚୁଗୁଲି କରୁଛି। ତ ହଉ, ଏତିକିରେ ହେବ ସ୍ପେଶାଲ ଚିକେନ୍। ଆଳୁଟା ସେଇଟା ଏଇଟା ଉପରେ କାଢ଼ିଦେ,
ପୁରା
ଏଇ କପଡ଼ା ଧରି କାଢ଼ିଦେ।
ହଁ,
ଆଳୁଟାକୁ ବର୍ତ୍ତମାନ ଫ୍ରାଏ କରିବା, ତାପରେ ହେଇଯିବ ଚିକେନ୍ ତରକାରୀ। ତ ଦେଖିପାରୁଥିବେ କଢ଼େଇ ତାତିଲାଣି, ଆଉ ତେଲ ମଧ୍ୟ ଟିକେ ଏବେ ପଡ଼ିଛି। ଆଉ ଏ ଆଳୁ ଗୁଡ଼ାକୁ ଆମେ ଫ୍ରାଏ କରିଦେବା। ସିଝେଇ ଦେଇଛି, ବଟ୍ ଫ୍ରାଏ ଟିକେ କରିଦେବା, ବଢ଼ିଆ ଲାଗିବ। ହବ ଦେଖି ଚାହିଁକି ଖାଇବେ, କାରଣ ଆଳୁଟା ଆମର ସିଝା।
ବେଶୀ ସିଝେନି ମ।
ମାନେ ଦେଖିପାରୁଥିବେ ଆଳୁକୁ ଏମିତି ଭାବେ ଫ୍ରାଏ କରିଦେଇଛି। ଆଉ ଏଠି କଢ଼େଇରେ ସୋରିଷ ତେଲ ପକା ହେଇସାରିଲାଣି। ଏବେ ଟିକେ ହାଲକା ଚିନି ପକାଇଦେବା କଲର୍ ଆସିବା ପାଇଁ। ଏଇଟା ପଡ଼ିବ ନା ତେଜପତ୍ର ଆଣିଛି।
ତାତିନି ତେଲ, ତାତିଲେ ପକା ମସଲା ପକେଇଦବା।
ହଉ, ଗୋଟା ଗରମ ମସଲା ପଡ଼ିଗଲା। ସେଟା ଟିକେ ଇଏ ହେଇଗଲା ପରେ କଟା ହେଇଥିବା ପିଆଜ ପଡ଼ିବ। ରୋଷେଇ କରୁଛନ୍ତି ମହିୟସୀ ମହିଳା ସସ୍ମିତା ସାହୁ ଓରଫ ମୋ ବୋଉ। ସେଟା ହାଲକା ଫ୍ରାଏ ହେଇଗଲା ପରେ ଆମେ ପିଆଜ ଘଷି ରଖିଥିବା ପିଆଜକୁ ପକେଇଦେବା। ଦବା ତାକୁ ଘଣ୍ଟା ଘଣ୍ଟି କରି। ଆମ୍ଭେ ଟିକେ ହାତ ମାରିଦେବା, ନହେଲେ ରୋଷେଇରେ ମୋ ନାଁ ରହିବନି ରୋଷେଇ ଲିଷ୍ଟରେ। ସେଇ ଖୁସିରେ ଟିକେ ହାତ ମାରିଦେବା। ମୋ ହାତ, ଏଇଟା ହେଉଛି ମୋ ହାତ, ଧର।
ଖରା ହଉଛି, ମେଘୁଆ ହଉଛି।
ପାଗର ଠିକ୍ ଠିକଣା ନାହିଁ, ରାସ୍ତାଘାଟ ତାର ପାଗକୁ ଜଣା ନାହିଁ। ରେସିପିଟା ଯେଉଁମାନେ ରୋଷେଇ ଜାଣିନାହାନ୍ତି ଭଲ କି ଶିଖିଥାନ୍ତୁ, କରିବେ ଏମିତି କରିବେ ଯେ ବଢ଼ିଆ ଲାଗିବ, ହାତ ଚାଟିକି ମୋ ଭଳିଆ ଖାଇବେ। ଲାଇନ୍ଟା ଆମର ଏଯାଏଁ ଆସୁନି। ଏବେ ପଡ଼ିବ ଅଦା ରସୁଣ ପେଷ୍ଟ। ଏଇଟା କ'ଣ କ'ଣ ପକେଇଛୁ କହ ଆଗ।
ହଁ, ମସଲା ତ ଗୁଣ୍ଡ ମସଲା ଯେତେ ଅଛି ସବୁ ପକେଇଦେବ, ଜିରା, ଲଙ୍କା, ଧନିଆ, ମିଟ୍ ମସଲା ଆଉ ଲଙ୍କାଗୁଣ୍ଡ, ଗରମ ମସଲା ସବୁ ଗୁଣ୍ଡ ପକେଇ ସେ ପାଣିରେ ଭିଜେଇ ଦେବ।
ଡାଇରେକ୍ଟ ପକେଇବେନି, ଡାଇରେକ୍ଟ ପକେଇଲେ ମସଲା ଗୁଡ଼ାକ ଜଳିଯିବ। ଏମିତି ପାଣିରେ ପକେଇଲେ ମସଲାଟା ମସଲା ଭଳିଆ ହେଇକି ରହିବ। ନେ, ହଳଦୀ ଗୁଣ୍ଡ ଯେହେତୁ ପଡ଼ିନଥିଲା ସେଥିପାଇଁ ହଳଦୀ ଗୁଣ୍ଡ।
ଅଳ୍ପ ଟିକେ ପଡ଼ିବ।
ଏବେ ଆମେ ରଖିଥିବା ଟମାଟୋ ପ୍ୟୁରିକୁ ପକେଇଦେବା। ଆମେ ଏବେ ଏଥିରେ ଲୁଣ ପକେଇଦେବା।
ସ୍ୱାଦ ଅନୁସାରେ ଲୁଣ ପକେଇଦେବେ ଆଉ କଷା ଟିକେ କରିବାକୁ।
କ'ଣ କହିଲୁ?
ମସଲାଟା ଟିକେ ମାନେ ତେଲ ବାହାରି ଆସିବ, ମସଲା ତେଲ, ତାପରେ
ମସଲା ଆଉ ତେଲ ଅଲଗା ହେଇଗଲେ ସେତେବେଳେ ଆମେ ଚିକେନଟାକୁ ପକେଇଦେବା।
ଚିକେନ ପକେଇଦେବେ।
ପକେଇକି ତ କାଶିଦେବା, ନାଇଁ କ'ଣ କଷିଦେବା, ହେଉଛି କାଶିଦେବା।
ଦେଖିପାରୁଥିବେ, ଏବେ ମସଲା ଆଉ ତେଲ ଅଲଗା ହେଇଗଲାଣି ଆଉ ଏବେ ଟିକେ ଭଲସେ କଷି ହେଇଗଲାଣି। ଏବେ ଆମେ ଚିକେନକୁ ପକାଇଦେବା। ଚିକେନକୁ ତ ଆମେ ମ୍ୟାରିନେଟ୍ କରିକି ରଖିଦେଇଥିଲେ। କ'ଣ କ'ଣ ସବୁ ଆପଣମାନେ ଜାଣିଛନ୍ତି, କହିଦେଇଥିଲି ମୁଁ ଆଗରୁ। ତାକୁ ଖାଲି ଆମେ କଷିବେ। ଚିକେନ ହଉ କି ମଟନ୍ ହଉ, ଯେତେ କଷିବେ ବହୁତ ଭଲ ସ୍ୱାଦ ଆସିବ ବୋଲି ବୋଉ ମୋତେ କହିଥିଲା। ଫାଇନାଲି ଆମର ସ୍ପେଶାଲ ଚିକେନ ତରକାରୀ ହେଇଗଲା। ଗୋଟେ ଘାଣ୍ଟୁ। ମୋତେ ତ ମୁଁ ଆକ୍ଚୁଆଲି କଣ୍ଟ୍ରୋଲ କରିକି ଅଛି ଭୋକଟାକୁ, କେମିତି ସରିଲେ ଆଗ କେମିତି ଖାଇବି, କାହିଁକିନା ମା ପୁଅ ଜଳଖିଆ କରିଛନ୍ତି, ମୁଁ ଜଳଖିଆ କରିନି। ମୋତେ ଭୋକ ଲାଗିଲାଣି।
ଖାଇଛି।
ହଁ।
ଖାଇଥିଲୁ।
ମୁଁ ଖାଇଥିଲି ଚାହା ବିସ୍କିଟ୍, ତମେମାନେ ଖାଇଲ ପଖାଳ ଭାତ, ପାଗ ପାଣି। ଓ ବୋଉ କରସରେ କାଳେ ଖାଇଲା ଦେଖିବି।
ତୋତେ ଡାକିଲେ ଖାଇଲେନି।
ଦେଖିପାରୁଥିବେ, ବୋଉ ଆଣିକି ମୋତେ ମୋର ଲଞ୍ଚ ଥାଳି ଦେଇଦେଲା। ବହୁତ ଟେଷ୍ଟି ଦେଖାଯାଉଛି, ଖାଇବାକୁ ତ ଭୋକ ଲାଗିଲାଣି। ତ ବୋଉ ଆଣିକି ମୋତେ ଦେଇଦେଲା ଲଞ୍ଚ ଥାଳି। ମୁଁ ବର୍ତ୍ତମାନ ଖାଇବି, କହିବି କେମିତି ହେଇଛି।
ଖାଇକି କହ।
ଆଚ୍ଛା, ମୋତେ ପ୍ରବଳ ଭୋକ ହେଲାଣି।
ଖାଇବ ବୋଲି।
ଦେଖନ୍ତୁ, ଏମିତି ଭାତରେ ଡାଲିଟା ଛିଞ୍ଚି ମାନେ ପକେଇଦେବେ।
ତାର ଚିକେନ ପ୍ରିୟ।
ଚିକେନ ଯାହା ହଉ ଡାକିବେ ମୋତେ ଖାଇବାକୁ, ଆଗ ଚାହାଟା ଦେବେ, ତାପରେ ଯାଇକି ଚିକେନ କଥା।
ଚିକେନ। ଇସ୍।
ପାଟି ହେଲେ ଲୋଭ ଛାଡ଼ୁନି।
ଯିବ।
ହାତ ତାତିଗଲା।
ତୋତେ ଚାମଚି ଦେଇଥିଲି।
ଅଛି।
ତଳେ ଫୋପାଡ଼ି ଦେଇଛୁ, ହାତରେ ଖାଇବୁ।
ମାଂସ ବି ସିଝିଛି, ମାଂସ ବି ସିଝିଛି, ଭଲ ଲାଗୁଛି।
ହଁ, ଟେଷ୍ଟି ହେଇଛି, ସେଦିନ ଭଳିଆ ହେଇଛି।
ହଁ, ଡାଲିର ବି ଆବଶ୍ୟକତା ପଡ଼ିବନି, ଯେମିତି ହେଇଛି ନା।
ଦରକାର ଝୋଳ ଗୋଳେଇ ଗୋଳେଇ ଖାଇଦେବୁ।
ଝୋଳ ଗୋଳେଇ ଗୋଳେଇ ଖାଇଦେବେ। ହ୍ୟାଲୋ ସାଙ୍ଗମାନେ, ମୁଁ ଖାଇସାରିଲିଣି। ବୋଉ ମୋଠୁ ଯାହା ଚଟ ବଳିଥିଲା, ସେ ସେଥିରେ ଟିକେ ତରକାରୀ ଆଣିକି ଖାଉଛି। ଆଉ ତ ଖାଇଦଉ। ସିରିୟସଲି, ଆଜିର ରୋଷେଇ ବହୁତ ବଢ଼ିଆ ହେଇଥିଲା। ଆଜି ଚିକେନ ତରକାରୀ ବହୁତ ମାନେ ଏତେ ଟେଷ୍ଟ ଥିଲା ଯେ ତା ମାର୍କିଂ ମୁଁ କ'ଣ କରିବି ଜାଣିପାରୁନି। 100ରୁ 105 ଆଉ ବୁଝିପାରୁଥିବେ। ବହୁତ ଭଲ ହେଇଥିଲା, ସିରିୟସଲି ଭଲ ହେଇଥିଲା। ତ ରେସିପି ଦେଖି କେମିତି ହିଁ ଟ୍ରାଏ କରନ୍ତୁ। ଭଲ ହେଇଥିଲା। ମୁଁ ଭଲ ହେଇଛି ଟି? ମୁଁ ବନେଇଛି ପରା, ଭଲ ହବନି? ମୁଁ ବନେଇଛି। ହଉ, ଆମେ ଖାଇସାରିଲୁଣି, ଟିକେ ରେଷ୍ଟ ନେଇଯିବା, ତାପରେ ଫେଣ କ୍ଲାସ୍ ଯିବାକୁ ପଡ଼ିବ। ଖରା ବି ବହୁତ ଜୋର ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିଗଲି କ୍ଲାସ୍ରୁ। କ୍ଲାସ୍ ଯାଇଥିଲି ତ ଆସିଲିଣି କେତେବେଳେ, ହେଲେ ଭିଡ଼ିଓ ଷ୍ଟାର୍ଟ କରିନଥିଲି, କାହିଁକିନା ଫୋନ୍ଟାକୁ ଧରିନଥିଲି। ଆଉ ଦେଖିପାରୁଥିବେ ମୋ ସୁନା ଧନ, ମୋ ପୁସି କେମିତି ସୁନା ଧନ ହେଇକି ବସିଛି। ୟା ପରି କିଏ ଅଛି? ଆପଣମାନେ ତ ସୁନା ହେଇପାରିବେ? ଇଏ କେତେ ସୁନା କହିଲେ? ସୁନା, ସୁନା ରୂପା ସୁନା କହିଦେଲି ବୋଲି ଉଠି ପଡ଼ିଲା ଲୋକ। ଗବେଇଲେ ଯାଇକି ଛାଚି କୁଟି ଦେବି ଏକା ବେଳେ। ନାଇଁ ସୁନା ଦେ ନା, ମୋର ରଙ୍ଗ ପସରା, ମୋର ମାଣିକ ହିରୋ। ଆମ ପୁସି ବହୁତ କ୍ୟୁଟ୍ ନା, ସମସ୍ତେ ନିଶ୍ଚୟ କହିବେ। କିନ୍ତୁ ତାର ପାଟିଟା ବହୁତ ବଡ଼, ସେ ରାଗି। ଆମ ପୁସି ବହୁତ ରାଗି। ଟିଙ୍ଗିରି ଟିଙ୍ଗିରି ଲୋ। ତ ଏଇଟା ଜୀବନ। ନେକ୍ସଟ ଆପଣମାନେ ଟୁଇଷ୍ଟକୁ ଅପେକ୍ଷା କରିଛନ୍ତି ନା? ତ ଟୁଇଷ୍ଟଟା ବହୁତ ଜଲ୍ଦି ଆସୁଛି। ଟିକେ ସମୟ, ଟିକେ ସମୟ ନୁହଁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଆଉ ତାପରେ ଭିଡ଼ିଓ କିଛି ବନେଇନି। ତ ବୋଉ ଆଜି ବନେଇଲା ଘରେ। ଏଇଟା କ'ଣ? ନାନ୍ ରୁଟିକୁ ଚିକେନ୍ ତରକାରୀ, ଯେଉଁଟା ସକାଳେ ହେଇଥିଲା। ତ ବୋଉ ଆଜି ବନେଇଲା।
ଭାଇ କହିଲା।
ଏ ପିଲାଟି କହିବାରୁ ବୋଉ ଆଜି ବନେଇଲା। ତ ଆପଣମାନଙ୍କୁ ମୁଁ ରେସିପିଟା ସେୟାର କରିପାରିନି। ନେକ୍ସଟ ଟାଇମ୍ ଯେବେ ବି ଆମ ଘରେ ବନେଇବୁ, ଆପଣମାନଙ୍କୁ ରେସିପିଟା ସେୟାର କରିବୁ। ବର୍ତ୍ତମାନ ଡିନର ପାଇଁ ଆଜି ନାନ୍କୁ ଚିକେନ୍ ତରକାରୀ। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ନାନ୍ର ଲୁକ୍ଟା ଆପଣମାନେ ଟିକେ ଦେଖିଦିଅନ୍ତୁ, ବହୁତ ବଢ଼ିଆ ଲାଗୁଛି। ହଉ, ଆମେ ଯାଉଛୁ ଖାଇବୁ, ଖାଇକି ଶୋଇବୁ ଆଉ କ'ଣ।
ଏଇ ଘରଟା ଭଲ ଲାଗୁଛି।
ଚିକେନ୍ ହଁ ତରକାରୀରେ ନେବେ, ବହୁତ ସବୁ ହେଇଛି, ଭଲ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଖାଇସାରିଲୁଣି। ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ମୁଣ୍ଡରେ ତେଲ ଲଗେଇ ଦେଇଛି, ଚାନ୍ଦି ଭଳିଆ ଦେଖାଯାଉଛି। ତ ଖାଇସାରିଲୁଣି, ହେଲେ ଆମକୁ ତ ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ। ଆଉ ଏଣ୍ଡ କରିକି ହିଁ ମୁଁ ଅପଲୋଡ଼ କରିକି ଶୋଇବା। ବହୁତ ଜଣ ଅଛନ୍ତି ଯେଉଁମାନେ କି ମୋ ଭିଡ଼ିଓ ଦେଖିକି ବୋଧେ ରାତିରେ ଶୋଉଛନ୍ତି, ସାଙ୍ଗେ ସାଙ୍ଗେ ଅପଲୋଡ଼ ହଉ ହଉ ଦେଖି ଦେଉଛନ୍ତି। ସେମାନଙ୍କୁ ମୋର ଅନ୍ତରାତ୍ମାର ବହୁତ ବହୁତ ଧନ୍ୟବାଦ। ତ ମୁଁ ଆପଣମାନଙ୍କୁ ପୂର୍ବରୁ କହିଛି, ଏବେ ବି କହୁଛି, ଆସନ୍ତାକାଲି ମଧ୍ୟ କହିବି, ଆଗକୁ ବି କହିବି କି ଭିଡ଼ିଓ ଶେଷରେ ଆମେ ରଖିଛୁ ଗୋଟିଏ ଆପଣମାନଙ୍କ ପାଇଁ ଛୋଟ ଟୁଇଷ୍ଟ। ତ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ଟୁଇଷ୍ଟଟା ଯେଉଁଟା ଆମର, ସେମାନେ କମେଣ୍ଟ ବକ୍ସରେ କହିବେ ନିଶ୍ଚିତ ଭାବରେ। ଯେଉଁମାନେ ଫୁଲ୍ ଭିଡ଼ିଓ ଦେଖୁଥିବେ, ସେମାନେ ନିଶ୍ଚୟ କହିବେ ବୋଲି ଆଶା, ବିଶ୍ୱାସ, ଭରସା। ଆମର ଯେଉଁ ଲାଷ୍ଟକୁ ଯେଉଁ ପାର୍ଟଟା ଏଣ୍ଡ କରିବା ପୂର୍ବରୁ ଯେଉଁ ଗୀତ ଟିକେ ଅଛି, ସେଟା ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ସହିତ ଅଛନ୍ତି ମହିଷୀ ମହିଳା ସସ୍ମିତା ସାହୁ ଓରଫ ମୋ ବୋଉ। ତ ଆପଣମାନଙ୍କୁ ଆମେ ଶୁଣେଇବୁ ସବୁଦିନ ଶୋଇବା ପୂର୍ବରୁ ଗୋଟେ ଗୋଟେ ଶୋଇବା ଭିଡ଼ିଓ ଏଣ୍ଡ ପୂର୍ବରୁ। ଯେଉଁମାନେ ଦେଖୁଛନ୍ତି କେତେବେଳେ ମୁଁ ଜାଣିନି ନା, ତ ଭିଡ଼ିଓ ଏଣ୍ଡ ପୂର୍ବରୁ ଛୋଟ ଠାକୁରଙ୍କ ଭଜନଟିଏ। ତ ଫାଇନାଲି ଆମେ ଆପଣମାନଙ୍କୁ ଶୁଣିବାକୁ ଯାଉଛୁ ଗୋଟେ ସୁନ୍ଦର ଭଜନ। ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେଇ ତୁଣ୍ଡ ଗାଏ ଭାଗବତ। ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ। ମିଛ ଏ ଜଗତ ହେ ଜଗନ୍ନାଥ, ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେଇ ତୁଣ୍ଡ ଗାଏ ଭାଗବତ। ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ତ ଆପଣମାନଙ୍କୁ ଗୀତଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଗୀତ ନୁହଁ, କେବଳ ଆମ ଭ୍ଲଗ୍ ଷ୍ଟାର୍ଟିଂରୁ ଆରମ୍ଭ କରିକି ଏଣ୍ଡିଂ ଭିତରେ ଆପଣମାନଙ୍କୁ କେଉଁ ପାର୍ଟଟା ବେଶୀ ଭଲ ଲାଗିଲା ସେଟା ଆପଣମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ କୁହନ୍ତୁ। ଆଉ ଯଦି ଆପଣମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ କହୁଛନ୍ତି, ତେବେ ମୁଁ ଜାଣିବି କି ଆପଣମାନେ ମୋ ଭିଡ଼ିଓ ଫାର୍ଷ୍ଟ ଲାଷ୍ଟ ନିଶ୍ଚୟ ଦେଖୁଛନ୍ତି, ତ ମୋତେ ଖୁସି ଲାଗିବ। ତ ଆଉ କ'ଣ କହିବା କିଛି ନାହିଁ, ଭିଡ଼ିଓ ବହୁତ ଲେଟ୍ ହେଇଯିବ, ମାନେ ବହୁତ ଲଙ୍ଗ ହେଇଯିବ, ଲେଟ୍ ବି ହେଇଗଲାଣି, କାହିଁକିନା ମୋତେ ଅପଲୋଡ଼ କରିବାର ଅଛି ଆଉ ଅପଲୋଡ଼ କରିକି ଆପଣମାନଙ୍କର ଦେଖିବାର ଅଛି। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଇଭେନ୍ ରାତି 12ଟାରେ ହେଉ କି 2ଟାରେ ହେଉ, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ରହିଲୁ, ଜୟ ଜଗନ୍ନାଥ।